ବିଜେପୁର ବ୍ୟାଟଲ ପୂର୍ବରୁ ସବୁ ଦଳଙ୍କୁ ଅସନ୍ତୁଷ୍ଟ ଅଡୁଆ। ବିଜେପି ଓ କଂଗ୍ରେସରେ ଖୋଲାଖୋଲି, ବିଜେଡିରେ ଭିତିରିଆ କୁହୁଳୁଛି ନିଆଁ। ଆରୋପ ପ୍ରତ୍ୟାରୋପ ଭିତରେ ସରଗରମ ପ୍ରଚାର ମଇଦାନ। ତେଜିଲା ଆବାସ କଳି। ପିଏମ୍ଏୱାଇକୁ ରାଜ୍ୟ ହାଇଜାକ୍ କରିଥିବା ଅଭିଯୋଗରେ ରାଜ୍ୟପାଳଙ୍କୁ ବିଜେପିର ଫେରାଦ। ତେଣେ ରାଜ୍ୟର ଆବାସରେ ଗରିବଙ୍କ ଘର ଗୁମର ଖୋଲିଲା ସରକାରୀ ଚିଠି, ସ୍ଥିତି ପରଖିଲା ଓଟିଭି। ସିରିଏଲ କିଲର ବୋହୂ ସମ୍ପତ୍ତି ଲୋଭରେ 14 ବର୍ଷରେ ସ୍ୱାମୀ ଓ ଶାଶୁଙ୍କ ସହ 6 ଜଣଙ୍କୁ ସାଇନାଇଡ୍ ଖୁଆଇ ହତ୍ୟା। କୋଝିକୋଡର ଘଟଣାକୁ ନେଇ ଚହଳ। ହତ୍ୟାକାରୀକୁ ରିମାଣ୍ଡରେ ନେଇ ପୋଲିସର ଖୋଳତାଡ଼। କ୍ୟାମେରାରେ କଏଦ କଳା ଡିଲ୍। ଚାଷୀଙ୍କୁ ପୁଇନ୍ତଲା ଭିଏଡବ୍ଲ୍ୟୁ ଲାଞ୍ଚ ମାଗିବା ଭିଡିଓ ଓଟିଭିରେ ପ୍ରସାରଣ ପରେ ତୁରନ୍ତ ସସ୍ପେଣ୍ଡ କଲେ ଜିଲ୍ଲାପାଳ। ତେଣେ ଆଜି ପୁଣି 3 ଦୁର୍ନୀତିଖୋର ବାବୁଙ୍କୁ ବାଧ୍ୟତାମୂଳକ ଭିଆର୍ଏସ୍। ଝାରସୁଗୁଡ଼ା ପାଖରେ ଟ୍ରେନ୍ରୁ ଜବତ ହେଲା ପ୍ରାୟ 13 କେଜି ସୁନା। ମୁମ୍ବାଇ ଚାଲାଣ ବେଳେ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସିଜ୍ କଲା ସେଣ୍ଟ୍ରାଲ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଆନୁମାନିକ ମୂଲ୍ୟ 5 କୋଟି, 2 ଅଟକ। ବାଣପୁରରେ ପୂଜକଙ୍କ ଅଲଗା ପ୍ରକାର ଆଶୀର୍ବାଦ। ଦଶହରାରେ ଯଜମାନଙ୍କ ମୁଣ୍ଡ ଓ ପିଠିରେ ଗୋଡ଼ ଥୋଇଦେଲେ ଆଶିଷ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ବଢୁଛି ବିତର୍କ। ଓଜେଇଟି ବିବାଦ। ପ୍ରଶ୍ନପତ୍ରରେ ତ୍ରୁଟି ଦର୍ଶାଇ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାରସ୍ଥ ହେଲେ ପରୀକ୍ଷାର୍ଥୀ। ଉତ୍ତର ଖାତା ପୁନଃ ମୂଲ୍ୟାୟନ ଦାବି। ସମାଧାନ ନହେଲେ 14ରେ ଆନ୍ଦୋଳନ ଧମକ, ନରମିଲା ବୋର୍ଡ। ଏବଂ ସରିଲା ପାର୍ବଣର ବଡ଼ ପର୍ବ ଦଶହରା। ସବୁଠି ଭବ୍ୟ ଭସାଣ ଉତ୍ସବ ସହ ଧରାପୃଷ୍ଠରୁ ମାଙ୍କୁ ମେଲାଣି। କଡ଼ା ପ୍ରଦୂଷଣ କଟକଣା ସତ୍ତ୍ୱେ ରାଜନଗରରେ ଡଙ୍ଗାରେ ନେଇ ମଝି ନଈରେ ମୂର୍ତ୍ତି ବିସର୍ଜନ।